ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୁନ୍ଦର କଥାଟିଏ, ଆସନ୍ତୁ ଶୁଣିବା। ଭାଗବତର କଥା। ସେଦିନ ଥାଏ ପବିତ୍ର ରାସ ପୂର୍ଣ୍ଣିମା। ଗୋଲକଧାମର ନିତ୍ୟ ରାସ ମଣ୍ଡଳରେ ଅନୁଷ୍ଠିତ ହେଉଥାଏ ଶ୍ରୀ ରାଧାଙ୍କ ମହୋତ୍ସବ। ସମସ୍ତ ଦେବଗଣ ପହଞ୍ଚି କୃଷ୍ଣପୂଜିତା ଦେବୀ ଶ୍ରୀ ରାଧାଙ୍କ ପୂଜା କଲେ। ଦେବୀ ସରସ୍ୱତୀ ବୀଣାରେ ଅପୂର୍ବ ଝଙ୍କାର ତୋଳିଥାନ୍ତି। ସେଠାରେ ଶିବ ଉପସ୍ଥିତ ଥିଲେ। ସେ ବ୍ରହ୍ମାଙ୍କ ଅନୁରୋଧରେ ରସଲ୍ଲୋଳ ସମ୍ବଳିତ ଅପୂର୍ବ ସଙ୍ଗୀତ ଗାନ କଲେ। ଶିବଙ୍କ ସେହି ସଙ୍ଗୀତ ମୂର୍ଚ୍ଛନାରେ ଉପସ୍ଥିତ ସମସ୍ତ ଦେବତାମାନେ ସମ୍ମୋହିତ ହୋଇପଡ଼ିଲେ। ଶିବଙ୍କ ସେହି ସଙ୍ଗୀତ ଶେଷ ହେବାର ବହୁ ସମୟ ପରେ ସେମାନେ ଆତ୍ମବିସ୍ମୃତି ସ୍ଥିତିରେ ଫେରିଆସି ଦେଖନ୍ତି, ସମଗ୍ର ରାସମଣ୍ଡଳ ଜଳମୟ ହୋଇଯାଇଛି, ଆଉ ସେଠାରେ ରାଧା ଓ କୃଷ୍ଣ ନାହାନ୍ତି। ସମସ୍ତେ କ୍ରନ୍ଦନ କରିବାକୁ ଲାଗିଲେ। ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ ଭଗବାନ କୃଷ୍ଣ ଓ ଦେବୀ ଶ୍ରୀ ରାଧା ଶିବଙ୍କ ସଙ୍ଗୀତରେ ଦ୍ରବୀଭୂତ ହୋଇ ଜଳରେ ପରିଣତ ହୋଇଛନ୍ତି। ତେଣୁ ବ୍ରହ୍ମା ଓ ସମସ୍ତ ଦେବଗଣ ଶ୍ରୀକୃଷ୍ଣଙ୍କୁ ପୂର୍ବରୂପକୁ ଫେରିଆସିବା ପାଇଁ ସ୍ତୁତି କଲେ। ଏହି ସମୟରେ ଶୂନ୍ୟରୁ ବୀଣା ହେଲା, ହେ ଦେବଗଣ, ତୁମ୍ଭେମାନେ ଶିବଙ୍କୁ ତନ୍ତ୍ରଶାସ୍ତ୍ର ରଚନା କରିବାକୁ ଅନୁରୋଧ କର। ସେହି ଶାସ୍ତ୍ରରେ ମୋ ସମ୍ବନ୍ଧୀୟ ସମସ୍ତ ମନ୍ତ୍ର ସ୍ଥାନ ପାଇବ। ଶିବ ଏହା କରିବାକୁ ପ୍ରତିଶ୍ରୁତି ହେଲେ, ଆମ୍ଭେ ପୁନଃ ନିଜ ସ୍ୱରୂପକୁ ଫେରିଆସିବୁ। ଦେବଗଣଙ୍କ ପ୍ରାର୍ଥନାରେ ଶିବ ସେହି ତୀର୍ଥରୂପିଣୀ ଜଳକୁ ଅଞ୍ଜଳିରେ ଧାରଣ କରି ତନ୍ତ୍ରଶାସ୍ତ୍ର ରଚନା କରିବାକୁ ପ୍ରସ୍ତୁତି ଦେଲାରୁ ରାସେଶ୍ୱରୀ ଶ୍ରୀ ରାଧା ଓ ରାସେଶ୍ୱର ଶ୍ରୀକୃଷ୍ଣ ନିଜ ସ୍ୱରୂପରେ ଦେବତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ସମୟକ୍ରମେ ଭଗବାନ ଶିବ ଜୀବଙ୍କ କଲ୍ୟାଣ ନିମନ୍ତେ ସମସ୍ତ ତନ୍ତ୍ରଶାସ୍ତ୍ର ରଚନା କଲେ। ଶଙ୍କରଙ୍କ ଭକ୍ତି ସଙ୍ଗୀତ ମୂର୍ଚ୍ଛନାରେ ଦ୍ରବୀଭୂତ ହୋଇ ଶ୍ରୀ ରାଧା ଶ୍ରୀକୃଷ୍ଣ ଯେଉଁ ଜଳରେ ପରିଣତ ହୋଇଥିଲେ, ସେହି ଜଳ ହିଁ ଗଙ୍ଗା। କୃଷ୍ଣ ଅଙ୍ଗ ସମ୍ଭୂତା ହୋଇଥିବାରୁ ସେ ପରମ ପାବନୀ ରୂପେ ବ୍ରହ୍ମାଣ୍ଡ ପୂଜିତା। ଜଳରୁ ପ୍ରକଟିତ ଦେବୀ ଗଙ୍ଗା ଥିଲେ ଦିବ୍ୟନାରୀ ଓ ପରମା ସୁନ୍ଦରୀ। ପ୍ରକଟିତ ହେବା ମାତ୍ରେ କୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହୋଇପଡ଼ିଲେ ଓ ତାଙ୍କ ପାଖରେ ବସି ତାଙ୍କ ମୁଖକୁ ସୁଧାକୁ ପାନ କରିବାକୁ ଲାଗିଲେ। ଏହି ସମୟରେ ଦେବୀ ରାଧା ଗୋପୀମାନଙ୍କ ଗହଣରେ ଆସି ସେଠାରେ ପହଞ୍ଚିଲେ। କୃଷ୍ଣଙ୍କ ପାଖରେ ଗଙ୍ଗାଙ୍କୁ ଦେଖି ରାଧା କ୍ରୋଧିତ ଅଥଚ ସ୍ମିତହାସ୍ୟରେ କୃଷ୍ଣଙ୍କୁ ପଚାରିଲେ, ହେ ପ୍ରାଣେଶ୍ୱର, ଅପଲକ ଚକ୍ଷୁରେ ଆପଣଙ୍କ ମୁଖସୁଧା ପାନ କରୁଥିବା ଏହି ସୁନ୍ଦରୀ ରମଣୀଟି କିଏ? ମନେ ହେଉଛି ସେ ଆପଣଙ୍କ ପ୍ରତି ଖୁବ୍ କାମାସକ୍ତ ହୋଇପଡ଼ିଛି। ଆପଣଙ୍କ ଚିରକାଳ ଏ ଲାମ୍ପଟ୍ୟ ପ୍ରବୃତ୍ତି ଗଲା ନାହିଁ? ଆପଣଙ୍କର ତ ଭଲ ଗତି ଅଛି ତ? ଏ ମନୋହାରିଣୀ ନାୟିକାକୁ ନେଇ ଏ ଗୋଲୋକରୁ ବାହାରି ଯାଆନ୍ତୁ। ପୂର୍ବେ ଆପଣ ଏହିଭଳି ଅନେକ କର୍ମ କରି ମୋତେ ଲଜ୍ଜିତ କରିଛନ୍ତି। ତୁମର ସେହିସବୁ ଗୋପନ ପ୍ରଣୟ ଧରାପଡ଼ି ଯିବାରୁ ଆପଣଙ୍କ ଶରୀର ଲଜ୍ଜାରେ କୃଷ୍ଣବର୍ଣ୍ଣ ଧାରଣ କରିଛି। ଏହା କହି ରାଧା କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ଗଙ୍ଗାକୁ ଚାହିଁଦେବାରୁ ଗଙ୍ଗା ଭୟଭୀତା ହୋଇ ପୁନଃ ନିଜ ଜଳରୂପରେ ପରିବର୍ତ୍ତିତ ହୋଇଗଲେ। ରାଧା ରାଗରେ ସେହି ଜଳରୂପୀ ଗଙ୍ଗାଙ୍କୁ ପାନ କରିଦେବେ ବୋଲି ଉଦ୍ୟତ ହୁଅନ୍ତେ, ଗଙ୍ଗା ଯାଇ ଶ୍ରୀକୃଷ୍ଣଙ୍କ ଚରଣରେ ଅନ୍ତର୍ନିହିତ ହୋଇଗଲେ। ଫଳରେ ଜଳଶୂନ୍ୟ ଅଖିଳ ଜଗତର ହାହାକାର ପଡ଼ିଗଲା। ବ୍ରହ୍ମାଙ୍କ ସହ ସମସ୍ତ ଦେବଗଣ ଯାଇ ସୃଷ୍ଟିର କଷଣ ବିଷୟରେ କୃଷ୍ଣଙ୍କୁ ଜଣାଇବାରୁ ସେ କହିଲେ, ଗଙ୍ଗା ପୁଣି ପ୍ରକଟ ହେବେ, କିନ୍ତୁ ତା ପୂର୍ବରୁ ତୁମେମାନେ ଦେବୀ ରାଧାଙ୍କ କ୍ରୋଧ ଶାନ୍ତ କର। ଶ୍ରୀକୃଷ୍ଣଙ୍କ କଥା ଶୁଣି ଚତୁର୍ମୁଖ ବ୍ରହ୍ମା ଯୋଡ଼ହସ୍ତରେ ରାଧାଙ୍କୁ ସ୍ତୁତି କରି କହିଲେ, ଆପଣଙ୍କ କ୍ରୋଧରୁ ଆପଣଙ୍କ କନ୍ୟା ତୁଲ୍ୟା ଗଙ୍ଗା ଅନ୍ତର୍ନିହିତ ହୋଇଯାଇଛନ୍ତି। ଫଳରେ ସୃଷ୍ଟିରେ ଜଳକଷ୍ଟ ଦେଖାଦେଇଛି। ଆପଣ କୃପା କଲେ ସେ ପୁଣି ଆବିର୍ଭୂତା ହୋଇ ବୈକୁଣ୍ଠାଧିପତି ନାରାୟଣଙ୍କ ପତିରୂପରେ ବରଣ କରିବେ ଓ ନଦୀ ରୂପେ ଧରାରେ ପ୍ରବାହିତ ହେବେ। ବ୍ରହ୍ମାଙ୍କ କର୍ତ୍ତୃକ ଦେବତାଙ୍କ ସ୍ତୁତିରେ ଶ୍ରୀରାଧା ଶାନ୍ତ ହେଲାରୁ ଗଙ୍ଗା କୃଷ୍ଣଙ୍କ ଚରଣ ଅଙ୍ଗୁଳି ଅଗ୍ରଭାଗରୁ ବହିର୍ଗତ ହେଲେ। ସମସ୍ତ ପ୍ରୀତ ହେଲେ। ସେହି ଗଙ୍ଗା ଜଳରୁ କିଛି ନେଇ ବ୍ରହ୍ମା ତାଙ୍କ କମଣ୍ଡଳରୁ ଭରିନେଲେ। ଭଗବାନ ଶଙ୍କର କିଛି ଗଙ୍ଗାଜଳକୁ ତାଙ୍କ ମସ୍ତକରେ ଧାରଣ କଲେ। ଗଙ୍ଗା ଶ୍ରୀକୃଷ୍ଣଙ୍କ ପଦରୁ ଆବିର୍ଭୂତ ହୋଇ ନାମ ବହିଲେ ବିଷ୍ଣୁପଦୀ। ପାବନ ରାଧିକା ମନ୍ତ୍ର ବ୍ରହ୍ମା ତାଙ୍କୁ ପ୍ରଦାନ କରିବାରୁ ସେ ତାଙ୍କୁ ଜପ କରି ବୈକୁଣ୍ଠ ଯାତ୍ରା କରି ଶ୍ରୀମନ୍ନାରାୟଣଙ୍କୁ ପତିରୂପେ ବରଣ କଲେ। ଭଗବାନ ବିଷ୍ଣୁଙ୍କ ଏଣୁ ଚାରି ପତ୍ନୀ ହେଲେ ଯଥାକ୍ରମେ ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା ଓ ତୁଳସୀ। ଥରେ ବୈକୁଣ୍ଠରେ ଶ୍ରେଷ୍ଠ ପତ୍ନୀ କିଏ ବୋଲି ତିନି ଦେବୀ ଲକ୍ଷ୍ମୀ, ସରସ୍ୱତୀ ଓ ଗଙ୍ଗାଙ୍କ ମଧ୍ୟରେ କଳି ଲାଗିଲା। କ୍ରମେ ଏ କଳହ ତୀବ୍ର ହୋଇ ପରସ୍ପର ଭିତରେ ଅଭିଶାପ ରୂପ ନେଲା। ଦେବୀ ସରସ୍ୱତୀ ଲକ୍ଷ୍ମୀଙ୍କୁ ବୃକ୍ଷ ଓ ନଦୀ ଗଙ୍ଗାଙ୍କୁ ନଦୀ ହୋଇଯାଅ ବୋଲି ଅଭିଶାପ ଦେଲେ। ଗଙ୍ଗା ମଧ୍ୟ ସରସ୍ୱତୀଙ୍କୁ ନଦୀ ହୋଇଯାଅ ବୋଲି ଅଭିଶାପ ଦେଲେ। ବିଷ୍ଣୁ ଏହା ଶୁଣି ଖୁବ୍ ଦୁଃଖିତ ହେଲେ। ସେ ମହାଲକ୍ଷ୍ମୀଙ୍କୁ କହିଲେ, ହେ କଲ୍ୟାଣମୟୀ, ଏହି ଅଭିଶାପ ସବୁ ସତ୍ୟରେ ପରିଣତ ହେବ। ତୁମେ ମର୍ତ୍ତ୍ୟରେ ଯାଇ ଧର୍ମଧ୍ୱଜ ରାଜାଙ୍କ ଗୃହରେ ଅଯୋନି ସମ୍ଭୂତ କନ୍ୟା ଭାବେ ଜନ୍ମ ହୋଇ କାଳବଶର ବୃକ୍ଷରୂପ ପ୍ରାପ୍ତ ହେବ। ତୁମର ନାମ ହେବ ତୁଳସୀ। ସେତେବେଳେ ତୁମେ ମୋ ଅଂଶରେ ଜାତ ହୋଇଥିବା ଶଙ୍ଖଚୂଡ଼ ଦୈତ୍ୟର ପତ୍ନୀ ହୋଇ ରହିବ। ପରେ ମୁଁ ତୁମକୁ ଉଦ୍ଧାର କରି ଆଣିବି। ବର୍ତ୍ତମାନ ତମେ ପଦ୍ମା ନାମ ଧାରଣ କରି ନଦୀ ରୂପେ ଆବିର୍ଭୂତ ହୁଅ। ଭଗବାନ ପୁଣି ଗଙ୍ଗାଙ୍କୁ କହିଲେ, ରାଜା ଭାଗୀରଥି କଠୋର ତପ କରି ତୁମକୁ ମର୍ତ୍ତ୍ୟକୁ ନେଇଯିବେ। ସେଠାରେ ତୁମେ ବିଶ୍ୱପାବନୀ ଗଙ୍ଗା ରୂପେ ପାପୀମାନଙ୍କ ପାପ ପ୍ରକ୍ଷାଳନ କରିବ। ତୁମେ ପୃଥିବୀରେ ମହାରାଜା ଶାନ୍ତନୁଙ୍କ ପତ୍ନୀ ହେବ। ପୁଣି ଭଗବାନ ସରସ୍ୱତୀଙ୍କୁ କହିଲେ, ତୁମେ ମଧ୍ୟ ମର୍ତ୍ତ୍ୟରେ ନଦୀ ରୂପେ ପ୍ରବାହିତ ହେବ। ତୁମେ ବେଦପତି ବ୍ରହ୍ମାଙ୍କ ପତ୍ନୀ ହେବ। ବିଷ୍ଣୁଙ୍କ ବାକ୍ୟ ଶୁଣି ସରସ୍ୱତୀ ଓ ଗଙ୍ଗା ଜୋରରେ ରୋଦନ କରିବାକୁ ଲାଗିଲେ। ସେମାନଙ୍କୁ ସାନ୍ତ୍ୱନା ଦେଇ ପ୍ରଭୁ କହିଲେ, ଦେବୀ ସରସ୍ୱତୀ ଗୋଟିଏ ଅଂଶରେ ନଦୀ ଓ ଅନ୍ୟ ଅଂଶରେ ବ୍ରହ୍ମାଙ୍କର ପତ୍ନୀ ହେବେ ଏବଂ ପୂର୍ଣ୍ଣ ରୂପେ ବୈକୁଣ୍ଠବାସିନୀ ହେବେ। ଦେବୀ ଗଙ୍ଗା ଏକ ଅଂଶରେ ନଦୀ ହେବେ, ଅନ୍ୟ ଏକ ଅଂଶରେ ଶିବଙ୍କ ଜଟାରେ ବାସ କରିବେ। ଦେବୀ ଲକ୍ଷ୍ମୀ ଏକ ଅଂଶରେ ନଦୀ, ଏକ ଅଂଶରେ ତୁଳସୀ ବୃକ୍ଷ ହେବେ। ପୂର୍ଣ୍ଣତା ମୋ ନିକଟରେ ବୈକୁଣ୍ଠପୁରରେ ଅବସ୍ଥାନ କରିବେ। ପରସ୍ପର ଅଭିଶାପ ଯୋଗୁଁ କାଳକ୍ରମେ ତ୍ରିଦେବୀ ମର୍ତ୍ତ୍ୟରେ ପଦ୍ମା, ସରସ୍ୱତୀ ଓ ଗଙ୍ଗା ନଦୀ ହୋଇ ପ୍ରବାହିତ ହେଲେ। ତ୍ରିଲୋକପାବନୀ ଗଙ୍ଗା ଇନ୍ଦ୍ର ଲୋକରେ ମନ୍ଦାକିନୀ, ପାତାଳରେ ଭୋଗବତୀ, କୈଳାସରେ ଗଙ୍ଗା ତଥା ଭୂମଣ୍ଡଳରେ ଅଳକାନନ୍ଦା ନାମରେ ପରିଚିତା। ପୃଥିବୀରେ ଗଙ୍ଗା ଜଳମୟୀ, ସ୍ୱର୍ଗରେ କ୍ଷୀରମୟୀ ରୂପେ ନିତ୍ୟ ପ୍ରବାହିତା। ଏହା କହିବା ବାହୁଲ୍ୟ, ପତିତପାବନୀ ପାପ ବିନାଶିନୀ ଭଗବତୀ ଗଙ୍ଗାଙ୍କ ବିନ୍ଦୁ ମାତ୍ର ଜଳ ସ୍ପର୍ଶରେ କଳିହତ ମଣିଷର ସମସ୍ତ ପାପ ନାଶ ହୋଇଥାଏ। ତେବେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।